ଆମକୁ ଡିପି କରାଯାଉ, ନାଇଁ ବୋଲେ ବେଲ୍ଟ ଲାଇନ୍ ଦୂରକୁ ନିଆଯାଉ।
ଆମକୁ ବିସ୍ଥାପିତ ମାନ୍ୟତା ଦିଅ, ନଚେତ୍ ଉତ୍କଳ ଆଲୁମିନାର କାନଭେର ବେଲ୍ଟ ଲାଇନ୍କୁ 5 କିଲୋମିଟର ଦୂର ସ୍ଥାନାନ୍ତର କର। ଏହା କହୁଛନ୍ତି କାଶୀପୁର ବ୍ଲକ ହାଡ଼ିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଲଛୁଗୁଡ଼ା ଗ୍ରାମବାସୀ। 2 ଦିନ ଧରି ବେଲ୍ଟ ଲାଇନ୍ ରାସ୍ତାରେ ବଡ଼ ବଡ଼ ପଥର ପକାଇ ଅବରୋଧ କରିଛନ୍ତି। ବେଲ୍ଟ ଲାଇନ୍ ଦ୍ୱାରା ବିଭିନ୍ନ ରୋଗ ସହ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଉଥିବାରୁ ଧୂଳି ଧୂସର ଏବଂ ଶବ୍ଦ ପ୍ରଦୂଷଣ ଯୋଗୁଁ ଅତିଷ୍ଠ ହୋଇଗଲେଣି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ କିଛି ବର୍ଷ ହେବ ଡିକରଳ ଏବଂ ଡିମୁଣ୍ଡି ଗ୍ରାମବାସୀ ବିସ୍ଥାପିତ ମାନ୍ୟତା ପାଇଁ ଦାବି କରୁଥିବା ବେଳେ ଲଛୁଗୁଡ଼ା ଗ୍ରାମବାସୀ ନିଜ ଅଧିକାର ପାଇଁ ଯୋଡ଼ି ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଉକ୍ତ ଗ୍ରାମଗୁଡ଼ିକୁ ପ୍ରଶାସନ ଓ କମ୍ପାନୀ କେତେ ଦୂର ନ୍ୟାୟ ଦେବାରେ ସଫଳ ହେବେ।
ଧୂଳି ମଇଳା ଖାଇକରି ଆମେ ବହୁତ ବାଧା ହେଇଯାଉଛି ଆମକୁ। ସେଥିପାଇଁ ବୋଲିକରି ଆମେ ବସିଛୁ। ଗାଁ ହେଲେ ଗାଁ ତ ଡିପି ହଉ, ନାଇଁ ତ ବେଲ୍ଟ ଲାଇନ୍ ଅଲଗା ନିଆଯାଉ।
ବର୍ଷକ ଯିବା ଲୋକ 6 ମାସ ଯିବାର ନାହିଁ। ଆମର ପେଜ ଭାତ ସବୁ ଧୂଳି ମାଲି ହେଇଯାଉଛେ। ଆମେ କେତେ ଅବସ୍ଥାରେ ଅଛୁ, ଆମର ଘର ଦ୍ୱାର କେତେ ଅବସ୍ଥା ହେଇଯାଉଛେ। ଆମର ଭୁଇଁ ମାଟି ସବୁ ଗଲା। ଆମେ ଏଠି କାଇଟ ଖାଇ କରିବୁ? ଆମର ଗାଁ ଡିପି ଆକା ହଉ।
ଧୂଳି ହେଉଛି, ମାଟି ହେଉଛି, ଖାଇବା ଭାତ ଶାଗ ବି ରଖିଥିଲେ ସବୁ ଡାବି ଦେଉଛି ଧୂଳି ମାଟି। ଆମ ଏ ବେଲେଟ ହେଲେ ଗୁଚାଇ ଦେଉ, ନହେଲେ ଗାଁ ହେଲେ ଡିପି କରିଦେଉ।
ବେଲେଟ ଲାଇନ୍ ଏ ଧୂଳି ମୁଡ଼ି ସବୁ ପେଜେ ଶାଗ ଭାତ ଶାଗ କିଛି ଅଇଳା ମଇଳା ସବୁ ଡାକୁଛେ। କପଡ଼ା ଲତା ଖାଚି କରି ଶୁଖାଇଥିଲେ ଅଇଲା ମଇଳା ସବୁ ଡାକି କରି ଆମର ଗାଁ କିଛି ସୁବିଧା ନାହିଁ।
ସୁବିଧା ପାଇ ବସିଛୁ ସାର୍। ଆମର ଧୂଲି ମଇଲି ସବୁ ଆମେ ଖାଉଛୁ। ଗାଁ ସୁବିଧା କିଛି ନାହିଁ। ଆମକୁ ଡିପି ଦିଆଯାଉ, ନହେଲେ ବିଲେଟ ଲାଇନ୍ ଘୁଚାଇ ନେଉ।
ଆମ ଲଛୁଗୁଡ଼ା ଗ୍ରାମରେ ଯେଉଁ ପଲ୍ୟୁସନ୍ ବାଲା ଆସୁଛନ୍ତି, ସେଇ ସମୟରେ କମ୍ପାନୀ ବାଲା ସବୁ ଜାଣିକି ସେମାନେ ବେଲ୍ଟ ସ୍ଲୋ କରୁଛନ୍ତି ଏଣ୍ଡ ପାଣି ଢାଳିକି ମାଟିକୁ ଚଲାଉଛନ୍ତି, ତ ଡଷ୍ଟ ଉଡ଼ୁନାହିଁ। ଆଉ ଯେ ପଲ୍ୟୁସନ୍ ବାଲା ଆସିକି ଦେଖୁଛନ୍ତି, ହଁ, ଡଷ୍ଟ ତ ଉଡ଼ୁନାହିଁ କି ତାଙ୍କ ଆଖିରେ ବିଶ୍ୱାସ ହେଉଛି, ସେମାନେ ଚାଲି ଯାଉଛନ୍ତି। ତ ଯେତେବେଳେ ସେମାନେ ଚାଲି ଯାଉଛନ୍ତି, ତା ପରଠୁ ଆଉ ବେଲ୍ଟ ସ୍ପିଡ଼ରେ ଚାଲୁଛି ଆଉ ସେଇ ଡଷ୍ଟ ଉଡ଼ୁଛି। ଯେତେବେଳେ ଆମ ଗାଁ ବାଲା ଯାଇକି କମ୍ପାନୀକୁ ଯାହା କିଛି କହିବୁ ୟା ଝଗଡ଼ା କରିବୁ ନା ଭଲ କଥା କହିବୁ, ସେମାନେ ଡାଇରେକ୍ଟ ପୋଲିସକୁ ଫୋନ୍ କରୁଛନ୍ତି। ପୋଲିସ ମାନେ ଆସିକି ଆମ ଲଛୁଗୁଡ଼ା ଗ୍ରାମବାସୀକୁ ସମସ୍ତଙ୍କୁ ଧମକ ଦେଇକି ସେମାନେ ସାଇଡ଼୍ କରିକି ଜବରଦସ୍ତ ବେଲ୍ଟ ଚଲାଉଛନ୍ତି ଏଣ୍ଡ ବକ୍ସ ସାଇଡ଼୍ ଗାଡ଼ି ଚଲାଉଛନ୍ତି। ଯେତେବେଳେ କମ୍ପାନୀ ଆସିଲା, ସେତେବେଳଠୁ ଧୂଳି ମଳି ହେଇକି ଲଛୁଗୁଡ଼ା ଗ୍ରାମର ସବୁ କିଛି ଟିକେ କ୍ଷତି ଆସୁଛି। ଗାଈ ଗୋରୁ ବଳଦମାନେ ମଧ୍ୟ ମରିଯାଉଛନ୍ତି ଆଉ ଧୂଳିମଳି ଖାଇକି ମଣିଷକୁ ମଧ୍ୟ କାଶ ବେମାର ଏପରି ହେଇଯାଉଛନ୍ତି। ସେଥି ନିମନ୍ତେ ଆମେ ଲଛୁଗୁଡ଼ା ଗ୍ରାମବାସୀ ଆମେ କହୁଛୁ କି ବେଲ୍ଟ ସାଇଡ଼୍ କରିଦେଉ, ନାଇଁ ତ ଲଛୁଗୁଡ଼ା ଗ୍ରାମକୁ ଡିପି କରୁ ବୋଲି।
ଆମକୁ ବିସ୍ଥାପିତ ମାନ୍ୟତା ଦରକାର, ନଚେତ୍ ଗ୍ରାମକୁ ଲାଗି ରହିଥିବା ଉତ୍କଳ ଆଲୁମିନାର କାନଭେର ବେଲ୍ଟ ଲାଇନ୍ 5 କିଲୋମିଟର ଦୂରକୁ ନେଇଯିବା ପାଇଁ ଅଡ଼ି ବସିଛନ୍ତି ହାଡ଼ିଗୁଡ଼ା ପଞ୍ଚାୟତ ଲଛୁଗୁଡ଼ା ଗ୍ରାମବାସୀର ଶତାଧିକ ମହିଳା ଓ ପୁରୁଷ। ସେମାନଙ୍କ ଦୁଃଖ ନା କମ୍ପାନୀ ନା ପ୍ରଶାସନ ସେମାନଙ୍କ ଦୁଃଖ ବୁଝୁଛି। ସେମାନେ ଗୋଟେ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯେତେବେଳେ ପଲ୍ୟୁସନ୍ ଡିପାର୍ଟମେଣ୍ଟ ଗ୍ରାମକୁ ଆସି ତଦାରଖ କରୁଛନ୍ତି, ସେ ସମୟରେ କମ୍ପାନୀ ଓ ପ୍ରଶାସନ ଚତୁରତାର ସହ ବେଲ୍ଟ ଲାଇନ୍କୁ ସ୍ଲୋ କରୁଛନ୍ତି ଓ ପଲ୍ୟୁସନ୍କୁ କମେଇବା ପାଇଁ ସେମାନେ ଯେଉଁ ମାଟି ଆସୁଛି, ସେ ମାଟିରେ କିଛି ପାଣି ମିଶାଉଛନ୍ତି, ଯାହାଦ୍ୱାରା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ମଧ୍ୟ ତାଙ୍କର ଯେଉଁ ମିଟର ଅଛି, ତାର ମିଟର ରିଡ଼ିଂ କମିଯାଉଛି, ପଲ୍ୟୁସନ୍ କିଛି ଦେଖାଯାଉନାହିଁ। ଏକଥା ଗ୍ରାମବାସୀ କହୁଛନ୍ତି, ଲଛୁଗୁଡ଼ା ଗ୍ରାମବାସୀ। ଆଗକୁ ଦେଖିବାର ଅଛି ଏମାନଙ୍କୁ RDC କିମ୍ବା ଉତ୍କଳ ଆଲୁମିନା କମ୍ପାନୀ କିମ୍ବା ପ୍ରଶାସନ କେତେ ନ୍ୟାୟ ଦେବାରେ ସଫଳ ହେବ।